ପୁଣି ସାମ୍ନାକୁ ଆସିଲା ମହିଳାଙ୍କୁ ଦୁର୍ବ୍ୟବହାର ଘଟଣା। ଇଏମଆଇ ଦେବାକୁ କେନ୍ଦ୍ର କରି କମ୍ପାନୀ କର୍ମଚାରୀ ଓ ମହିଳାଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଛି। ଟଙ୍କା ଆଦାୟ କରିବାକୁ ଆସି ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିଲା ଫାଇନାନ୍ସ କର୍ମଚାରୀଙ୍କୁ। ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେଲେ କର୍ମଚାରୀ। ନିର୍ଦ୍ଧୁମ ଛେଚା ଖାଇବା ସହ ବିଳମ୍ବିତ ରାତି ଅଟକ ବି ରହିଲେ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଲଣ୍ଡେଇହିଲ ଗାଁରେ ଦେଖାଦେଇଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଏଲ୍ଏନ୍ଟି ନାମକ ଏକ ଘରୋଇ କମ୍ପାନୀ ଗାଁରେ ମହିଳାମାନଙ୍କର ଏକ ଦଳ ଗଠନ କରି ଲୋନ୍ ଦେଇ ମାସିକ କିସ୍ତି ସଂଗ୍ରହ କରିଥାଏ। 4 ତାରିଖରେ ଫାଇନାନ୍ସ କମ୍ପାନୀର କର୍ମଚାରୀମାନେ ଟଙ୍କା ମାଗିବାକୁ ଆସିଥିଲେ। ଟଙ୍କା ଦେବାର ତାରିଖ ନଥିବାରୁ ମହିଳାମାନେ ଟଙ୍କା ଯୋଗାଡ଼ କରିନଥିବା ଜଣାଇଥିଲେ। ହେଲେ ଟଙ୍କା ନଦେଲେ ଘରୁ ଉଠିବେ ନାହିଁ କହିବା ସହ ଦିନ ତମାମ ଗାଁରେ ଜଗି ବସିଥିଲେ। ଏମିତିକି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ହୋଇଛି। ପରେ ଆସନ୍ତାକାଲି ଟଙ୍କା ଦିଆଯିବ ବୋଲି କର୍ମଚାରୀଙ୍କୁ ଗାଁର କିଛି ପୁରୁଷ ଲୋକ କହିଥିଲେ। ଏନେଇ କର୍ମଚାରୀ ଓ ଲୋକଙ୍କ ମଧ୍ୟରେ କଥା କଟାକଟି ହେବା ସହ ଗଣ୍ଡଗୋଳ ହୋଇଥିଲା। ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ମହିଳାମାନଙ୍କୁ ଦୁର୍ବ୍ୟବହାର ଘଟଣାକୁ ଅସ୍ୱୀକାର କରିବା ସହ କେବଳ ମାସିକ କିସ୍ତି ଟଙ୍କା ନେବା ପାଇଁ ଆସିଥିବା ବେଳେ ଟଙ୍କା ନ ଦେଇ ମାଡ଼ ମାରି ଅଟକ ରଖିଥିବା ଏଲ୍ଏନ୍ଟି କମ୍ପାନୀ ମ୍ୟାନେଜର କହିଛନ୍ତି।
ଆଜି କ'ଣ ହବ? ସାର୍ ଆସିଥିଲେ। ସାର୍ ଆସିଲେ, ଆସିକିରି କହିଲେ ପଇସା ଦିଅ। ଆମେ କହିଲୁ, ସାର୍, ଆଜି ତ ଏ 4ରେ ଆମେ ବାନ୍ଧୁ ବୋଲି ଆମେ ଜାଣିନଥିଲୁ, ଆମେ ଭାବିଥିଲୁ 4 ଆର 4ରେ ବୋଲି। କହିଲା ପରେ ସାର୍ କହିଲେ କି ନାଇଁ, ତମେ କାହାକୁ ହେଲେ ପଠେଇକିରି ପଇସା ନେଇକିରି ଆଣ। କହିଲା ପରେ ଆମେ ବାପାଙ୍କୁ ପଠେଇଲୁ। ବାପା ଯାଇଥିଲେ ପଇସା ପାଇଁ। ବାପା ପଇସା ଆଣିବାକୁ ଯାଇଥିଲେ। ସିଏ ଆଉଥରେ 3ଟା 4ଟା ବେଳକୁ ଆସିକିରି ଆମ ଘରେ 4 5 ଲୋକ ପଶିକିରି ଝିକିକିରି ମୋ ମାଆକୁ ନେଇଛନ୍ତି। ଆମ କି ଧମକ ଦେଇଛନ୍ତି ଆହୁରି। ହଁ, ଗ୍ରୁପ ସାର୍ ନେଇକି ଯାଇଛନ୍ତି। ଆହୁରି ସାର୍ ଧମକ ଦେଇଛନ୍ତି କ'ଣ, ସେଇଠୁ ଯଦି ଇଏରୁ ଯଦି ପଇସା ଯଦି ନ ଆସିଲା, ମାନେ ଆମ ପିଇସର ଗାଁକୁ ଯୋଉ ଯାଇଛନ୍ତି କରଚୁଲି, କରଚୁଲିରୁ ଯଦି ପଇସା ନ ଆସିଲା, କରଚୁଲିରୁ ପଇସା ତମେ ଯଦି ସୁବିଧା କରିକି ନ ଦେଇପାରିଲ, ତାହେଲେ ମୋଠୁ ଖରାପ କେହି ହେବେନି ବୋଲି ସାର୍ କହିଛନ୍ତି।
ଗଣ୍ଡଗୋଳରେ ମୁଁ ମାନେ ବାହାରି ଯାଉଥିଲି ପଇସା ଆଣି ମାନେ ସୁବିଧା କରି ଦେବାକୁ। ମୋତେ ତାଙ୍କେ ମାଗିଲେ ଗାଡ଼ି ଚାବି। ଗାଡ଼ି ଚାବି ମୋତେ ଦେଇଦିଅ, ତମେ ଯାଇକିରି ସେଇଠୁ ଯାଇ ପଇସା ଦେଇକି ତମ ଗାଡ଼ି ଧରିକି ଆସିବ। ତାଙ୍କୁ ମୁଁ ଯେତେବେଳେ ଦେଇଦେଲି ଗାଡ଼ି ଚାବି, ମୋତେ ଆଇକିରି ଗୋଟେ 2 ଧକ୍କା ଆଉଥରେ ମାରିଦେଲେ। ମାନେ ଯିଏ ଆସିଲେ ହେଲେ ଜଣେ ଆସିକିରି ମାନେ ଇଏ ଯେଉଁ କଲେକ୍ସନ୍ କରି ଧରି ଯାଉଥିଲେ। ଆଜି ବୋଲି ମାନେ ତାଙ୍କେ ଆଇଥିଲେ ଯାହାହେଲେ ଗୋଟେ 6 ଜଣ।
ତ ତାପରେ ଆମକୁ କହିଲେ 2ଟା ବେଳେ ଦେବୁ, 3ଟା ବେଳେ ଦେବୁ, 4ଟା ବେଳେ ଦେବୁ। ତ ସେଇ ଭିତରେ ବଚସା ହେଲା। ବଚସା ହେଲା ପରେ ଆମକୁ ସେ ବଚସା ହେଲା ଭିତରେ ବାଡ଼ା ହେଲେ। ମାନେ ମୋର ଏଇଟା ଫୁଲିଛି। ତାପରେ ସାର୍ଙ୍କର ବିପି ବାହାରି ଯାଇଛି। ଆଉ ସେ ଆଜ୍ଞା ସବୁ କହିଲେ ରହିବା ପାଇଁ, ଆମେ ଅଛୁ, ଛାଡ଼ି ନାହାନ୍ତି ଆମକୁ। ସେଇ 50 ମାନେ କିସ୍ତି ଆଜିର ଫାଷ୍ଟ କିସ୍ତି ଥିଲା, ସେ କିସ୍ତି ଦେଇନାହାନ୍ତି। ତେଣୁ ପ୍ରଥମ ନୂଆ ଲୋନ୍, ପ୍ରଥମ କିସ୍ତି।
ଆଚ୍ଛା, ପଇସା କଲେକ୍ସନ୍ ପାଇଁ ଆପଣ ଏଭଳି ବ୍ୟବହାର କରିପାରିବେ, ଏଇଟା କେତେ ଦୂର ଠିକ୍ ଲାଗୁଛି?
ନାଇଁ, ଆମେ ତ ଏମିତି କିଛି ବ୍ୟବହାର କରୁନୁ। ଆମ ଭିତରେ ବଚସା ହେଇଥିଲା। ସେ ଆମକୁ କିଛି କହିଥିଲେ, ଆମେ ତାଙ୍କୁ କିଛି କହିଥିଲୁ।
ଗଞ୍ଜାମ ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।